Good morning to all. ଦେଖ, ନ୍ୟୁଜ୍ଟି କ'ଣ ଅଛି ଆଜିର। ରାଜ୍ୟ ଜଳୁଛି, 2ରୁ ପିଲା ଯିବେ ସ୍କୁଲ। ସକାଳ 6ଟାରୁ 9ଟା କ୍ଲାସ୍, ଅଜବ ନିଷ୍ପତ୍ତି। ଖରାରେ କ୍ଲାସ୍, ମୌସୁମୀରେ ଛୁଟି। ଦେଖ, ନ୍ୟୁଜ୍ଟି କ'ଣ ଅଛି। ଭୁବନେଶ୍ୱର ତାପମାତ୍ରା 38 ଡିଗ୍ରୀ ତଳକୁ ଖସିଗଲା। ଗଣଶିକ୍ଷା ବିଭାଗ ଭାବିନେଲେ ସାରା ଓଡ଼ିଶାରୁ ତାତି ପଳାଇଲା। ଘୋଷଣା କରିଦେଲେ, ସବୁ ପିଲା 2ରୁ ସ୍କୁଲ ଆସ, ଆଉ ଛୁଟି ନାହିଁ। ଖରା, ଝାଞ୍ଜି, ଗୁଳୁଗୁଳି ଯାହା ହେଲେ ବି ମେ 2ରୁ ସବୁ ସ୍କୁଲ ଖୋଲିବ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଏଭଳି ନିର୍ଦ୍ଦୟୀ ନିର୍ଦ୍ଦେଶନାମା ମାଧ୍ୟମରେ ଅସହ୍ୟ ଗରମରେ ପିଲାଙ୍କ ଜୀବନକୁ ବାଜେଇ ଲଗାଇ ଦେଇଛି ବିଭାଗ। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଯୋଗୁଁ ଗଣଶିକ୍ଷା ବିଭାଗ ଗତ 25 ତାରିଖରେ ସ୍କୁଲ ଛୁଟି କରିବାକୁ ଘୋଷଣା କରିଦେଲା। ଏପ୍ରିଲ 26ରୁ 30 ଯାଏଁ ସବୁ ସ୍କୁଲ ଛୁଟି ରହିଲା। ଶନିବାର ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ ଖସିବା ଦେଖି ଅଚାନକ ନୂଆ ନିଷ୍ପତ୍ତି ନେଇଛି ବିଭାଗ। ହେଲେ ବିଭାଗ ଭୁଲି ଯାଇଛି, ଆଜି ବି 21ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ। ସକାଳ 9ଟା ବେଳକୁ ପଶ୍ଚିମ ଓଡ଼ିଶାରେ ତାତି 40 ଡିଗ୍ରୀ ଛୁଇଁ ଯାଉଛି। ସେହି ସମୟରେ ଭୟାନକ ଅତି ବାଇଗଣୀ ରଶ୍ମି, ମାନେ ୟୁଭି ମାତ୍ରା ବିପଜ୍ଜନକ ସ୍ତରରେ ପହଞ୍ଚି ଯାଇଥିବ। ଏଭଳି ଅସହ୍ୟ ତାତିରେ ପିଲାମାନେ ଘରକୁ ସୁରକ୍ଷିତ ଭାବେ ଫେରିପାରିବେ ତ? Question mark. 2020-21 UDISE ତଥ୍ୟ ଅନୁସାରେ ରାଜ୍ୟରେ ସମୁଦାୟ 64,150ଟି ସ୍କୁଲରୁ 18,693 ସ୍କୁଲରେ ବିଜୁଳି ସୁବିଧା ନାହିଁ। ଏଥିରୁ 15,663ଟି ସରକାରୀ ସ୍କୁଲରେ ବିଜୁଳି ନଥିବା ବେଳେ ସରକାରୀ ଅନୁଦାନ ପ୍ରାପ୍ତ 2000 ସ୍କୁଲରେ ମଧ୍ୟ ବିଜୁଳି ନାହିଁ। ଅନ୍ୟପକ୍ଷରେ ଯେଉଁଭଳି ଅଘୋଷିତ ବିଦ୍ୟୁତ କାଟ ହେଉଛି, ମାନେ ବାରମ୍ବାର ଯେଉଁ ବିଦ୍ୟୁତ କାଟ ହେଉଛି, ବିଜୁଳି ଥିବା ସ୍କୁଲରେ ବି ବସି ପଢ଼ିବା ସମ୍ଭବ ନୁହଁ। ଏହାଦ୍ୱାରା ପିଲାମାନେ ସ୍କୁଲରେ ପୁରା ସିଝିଯିବେ, ଆଉ ପାଠ କ'ଣ ପଢ଼ିବେ ବୋଲି ଅନେକ ଅଭିଭାବକ ପ୍ରଶ୍ନ କରୁଛନ୍ତି। ତେଣୁ ଜୁନ୍ ବଦଳରେ ମେ ମାସରେ ଖରା ଛୁଟି ଦେବାକୁ ଅଧିକାଂଶ ଅଭିଭାବକ ସରକାରଙ୍କୁ ଲିଖିତ ଭାବେ ଅନୁରୋଧ କରିଛନ୍ତି। ବିଭାଗର ବିଜ୍ଞପ୍ତି ଅନୁସାରେ ମେ 2ରୁ ଜୁନ୍ 5 ଯାଏଁ କ୍ଲାସ୍ ହେବ। ମେ 2ରୁ ଜୁନ୍ 5 ଯାଏଁ କ୍ଲାସ୍ ହେବ। 2 ତାରିଖରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। କେଉଁ ତାରିଖରୁ? 2 ତାରିଖରୁ, ମେ 2ରୁ। 100% ସିଲାବସ୍ରେ ପିଲାମାନେ ପଢ଼ିବେ। ଏଇ ଯେଉଁ 30% କଟିଥିଲା, 70% ସିଲାବସ୍ରେ ପିଲା ପଢ଼ୁଥିଲେ, ଏବେ ପୁରା 100% ସିଲାବସ୍ରେ ପିଲାମାନେ ପଢ଼ିବେ। ଏହା ସହ ଏହି ସମୟରେ ଛାତ୍ରଛାତ୍ରୀଙ୍କୁ ଗତ 2 ବର୍ଷର ପୁରୁଣା ପାଠ ପଢ଼ାଯିବ। ଏହାପରେ ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହେବ, ଅର୍ଥାତ୍ ପ୍ରଚଣ୍ଡ ଖରାରେ ସ୍କୁଲ ଚାଲିବ। ଆଉ ମୌସୁମୀ ଆସିଲା ବେଳକୁ ଖରା ଛୁଟି ହେବ। ବର୍ତ୍ତମାନ ପାଣିପାଗ ବିଭାଗ ଆକଳନ କରିଛି, ଆସନ୍ତା 2 ଦିନ ଭିତରେ ତାପମାତ୍ରା 2 ଡିଗ୍ରୀ କମିପାରେ। ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 40 ତଳକୁ ଖସିବନି। ଉପକୂଳ ଓଡ଼ିଶାରେ ତାତି କମିଲେ ବି ଗୁଳୁଗୁଳି ଛଟପଟ କରିବ।